ନମସ୍କାର। 2024-25 ବାର୍ଷିକ ବଜେଟ୍ ଆଗତ ହୋଇଛି। ଓଡ଼ିଶା ପ୍ରଦେଶରେ ନୂତନ ସରକାର ଗଠନ ହେବା ପରେ ଏ ପ୍ରଥମ ବଜେଟକୁ ନେଇକି ଅନେକ ଆଗ୍ରହ, ଉତ୍କଣ୍ଠା, ଅଭିସନ୍ଧିତ୍ସୁ ମନୋଭାବ ସାଧାରଣ ଜନତାଙ୍କ ଭିତରେ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାକୁ ଯାଇକି ସେଠି ସାମ୍ବାଦିକ ସମ୍ମିଳନୀ କରିବାକୁ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ଏ ବଜେଟର ଲୋକାଭିମୁଖୀ ଦିଗଟିକୁ ବିସ୍ତୃତ ଭାବରେ ବୟାନ କରିବା ପାଇଁ। ଏହି ଅବସରରେ ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମଞ୍ଚରେ ଉପସ୍ଥିତ ଥିବା ଭଦ୍ରକର ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଏବଂ ସମସ୍ତ ବରେଣ୍ୟ ନେତୃବୃନ୍ଦ, ବନ୍ଧୁଗଣ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ଅଧୀନରେ ଅର୍ଥ ବିଭାଗ ରହିଛି। ଏ ବଜେଟ୍ ଆଗତ ହେବା ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ, କୃଷକ ସମ୍ପ୍ରଦାୟ ସହିତ ଆଲୋଚନା କରିଥିଲେ, ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ, ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ, ମଧ୍ୟବିତ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସିଏ ଯେଉଁ ବଜେଟ୍ ଆଗତ କରିଛନ୍ତି ତାହା ହେଉଛି 2,65,000 କୋଟି ଟଙ୍କାର ବଜେଟ୍। ଗତ ବର୍ଷ 2,30,000 କୋଟି ଟଙ୍କାର ବଜେଟ୍ ଥିଲା, ଏଥର ତାହା 2,65,000, ଅର୍ଥାତ୍ 15% ଅଧିକ କରାଯାଇଛି। ଏବଂ ଖୁସିର କଥା, ରାଜସ୍ୱ ବଳକା ଯେଉଁ ଜିଏସଡିପିର ଆକଳନ ରହିଛି ତାହା 2.9% ରହିବ ଏବଂ ଯାହାକୁ ବିତ୍ତୀୟ ନିଅଣ୍ଟ ବା ଫିସ୍କାଲ ଡେଫିସିଟ୍ କୁହାଯାଏ ତାହା 3.5ରେ ରହିବ। ଏବଂ ଏ ବଜେଟଟି ଯେଉଁ ଏଫ୍ଆରବିଏମ୍ ଅଛି, ଏଫ୍ଆରବିଏମ୍ ଅଧିନିୟମର ସମ୍ପୂର୍ଣ୍ଣ ପରିପାଳକ ଅଟେ। ବଜେଟକୁ ନେଇକି ସାଧାରଣ ଲୋକଙ୍କ ଦ୍ୱାରା ଆଲୋଚନା ହେଲା ପରେ ଏ ବଜେଟଟିକୁ ସାଧାରଣ ଲୋକଙ୍କୁ ଉତ୍ସର୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ବଜେଟଟି ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଓ ଲୋକଙ୍କର, ଏ କଥାକୁ ବଜେଟର ବିଭିନ୍ନ ବିନ୍ଦୁ ତାହାକୁ ପ୍ରମାଣିତ କରିଛି। ଯେଉଁ କଥା ମାନ୍ୟବର ବିଧାୟକ କହୁଥିଲେ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ପୁରୀ ଶ୍ରୀମନ୍ଦିର ପାଇଁ, ଆପଣମାନେ ଖବରକାଗଜରେ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ, ଯେତେବେଳେ ସରକାର ପରିବର୍ତ୍ତନ ହେଲା ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଲାଇଟ୍ ଲଗାଯାଇଥିଲା ତାହା ଧୀରେ ଧୀରେ ଗାୟବ ହେଇଯାଇଥିଲା। ଏ ପ୍ରକାର ଅଭାବନୀୟ ସ୍ଥିତିକୁ ଦୂରେଇବା ପାଇଁ କୌଣସି ବିଧି ବ୍ୟବସ୍ଥା ମନ୍ଦିର ପ୍ରଶାସନ ବା ତତ୍କାଳୀନ ସରକାର ତରଫରୁ ନଥିଲା। କିନ୍ତୁ ମୋହନ ମାଝୀଙ୍କର ସରକାର କେବଳ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ପୁରୀ ମନ୍ଦିର ପାଇଁ ପ୍ରଦାନ କରିନାହାନ୍ତି, ବରଂ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିଛନ୍ତି। ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା ଥିଲା ତାହାକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିକି ଚାରି ଦୁଆର ଖୋଲିଛନ୍ତି ଏବଂ ରତ୍ନ ଭଣ୍ଡାର କଥା ଆପଣମାନେ ଅଳ୍ପ ବହୁତ ଜାଣନ୍ତି। କେବଳ ସେତିକି ନୁହେଁ, ଆମ ଏ ଅଞ୍ଚଳର ମା ତାରିଣୀ, ଘଟଗାଁ ତାରିଣୀଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଅଛି, ସମସ୍ତଙ୍କର ଭକ୍ତିଭାବ ଅଛି। ସେଥିପାଇଁ ମଧ୍ୟ ଉକ୍ତ ଦିନ 50 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏବଂ ସୁଭଦ୍ରା ଯୋଜନା, ଯେଉଁ ଯୋଜନାକୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ମହିଳାମାନଙ୍କ ନିକଟରେ ପହଞ୍ଚାଇଥିଲା ଏବଂ ବିଶେଷ ଭାବରେ ଇଏ ଯୋଜନା ଆଦୃତ ହୋଇଥିଲା, ଏ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର କାର୍ଡ଼ ପ୍ରଦାନ କରାଯିବ, ଭାଉଚର ଅର୍ଥ ପ୍ରଦାନ କରାଯିବ। ସେଥିପାଇଁ ଏ ବର୍ଷ 10,000 କୋଟି ଟଙ୍କା ପ୍ରାବଧାନ ପ୍ରାଥମିକ ସ୍ତରରେ କରାଯାଇଛି। ଏବଂ ସମୃଦ୍ଧ କୃଷକ ନୀତି ଅନୁସାରେ ମୁଁ ଗତ ବର୍ଷ କୋଟପାଡ଼ ଯାଇଥିଲି। କୋଟପାଡ଼ ଠାରୁ ବସ୍ତରର ଦୂରତା ହେଉଛି ମାତ୍ର 2 କିଲୋମିଟର। କୋଟପାଡ଼ ଓଡ଼ିଶାର ଗୋଟେ ନିର୍ବାଚନ ମଣ୍ଡଳୀ, ବସ୍ତର ହେଲା ଛତିଶଗଡ଼ର ଗୋଟେ ନିର୍ବାଚନ ମଣ୍ଡଳୀ। ଓଡ଼ିଶାରେ ଚାଷୀ 1700 1800 ଟଙ୍କାରେ ଧାନକୁ ବିକ୍ରି କରୁଥିଲେ, ଅଭାବୀ ବିକ୍ରି ହେଉଥିଲା। କିନ୍ତୁ ବସ୍ତର ଜିଲ୍ଲାରେ ସେମାନେ 3100 ଟଙ୍କା ପାଉଥିଲେ, କାରଣ ଛତିଶଗଡ଼ ସରକାର ପ୍ରଦାନ କରିଥିଲେ। ଆମେ ନିର୍ବାଚନ ସମୟରେ ସାଧାରଣ ଲୋକଙ୍କୁ, କୃଷକ ବର୍ଗଙ୍କୁ ପାଖରେ ସଂକଳ୍ପ କରିଥିଲୁ, ସରକାର ଆସିଲେ ଧାନର କୁଇଣ୍ଟାଲ ପିଛା ଚାଷୀ 3100 ଟଙ୍କା ପାଇବେ ଏବଂ ପ୍ରଥମ କ୍ୟାବିନେଟ୍ର ଚତୁର୍ଥ ନିଷ୍ପତ୍ତି ଭାବରେ ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଯାହା ଚାଷୀମାନଙ୍କ ପାଖରେ ଆସିକି ପହଞ୍ଚିବ, ତାହାକୁ 3100 ଟଙ୍କା କରାଯାଇଛି। ଏବଂ ଯେଉଁ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ସେ ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର, ଐତିହ୍ୟର ପୁନର୍ସ୍ଥାପନ କରିବା ନିମନ୍ତେ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବିଶ୍ୱର ସର୍ବବୃହତ୍ ତାଳପତ୍ର ପୋଥି ମ୍ୟୁଜିୟମ୍ ଠାରୁ ଆରମ୍ଭ କରିକି ବରୁଣେଇ ପାହାଡ଼ ତଳେ ଯେଉଁ ପାଇକ ସ୍ମାରକୀ, ପାଇକ ବିଦ୍ରୋହ ସ୍ମାରକୀ ପ୍ରତିଷ୍ଠା କରିବା କଥା କୁହନ୍ତୁ କି ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟ।